ତ ଦେଖନ୍ତୁ, ମୁଁ ଏବେ ମାର୍କେଟରୁ ଫେରୁଛି ନୂଆ ବଜାରରୁ, ଆଉ ସାଙ୍ଗରେ ପରିବା ଆଣିଛି, ସଜନା ଛୁଇଁ, ବାଇଗଣ, ଲେମ୍ବୁ, କଲରା, ଯେଉଁଟାକି ମୋ ଘରେ କଲରା ସରିଯାଇଥିଲା। ମୁଁ ଡେଲି ମୋ ଖାଇବାରେ ଖରାବେଳେ କଲରା ଖାଏ, ତ ସରିଯାଇଥିଲା। ତ ସେଥିଲାଗି ମୋତେ ଆଜି ଯିବାକୁ ପଡ଼ିଲା। ଚାଲିକି ଯିବାକୁ ପଡ଼ୁଛି, ଧଇଁ ଲାଗୁଛି, କଷ୍ଟ ବି ଲାଗୁଛି। ବଜାରରୁ ଅଟୋ କରିଥିଲେ ମୋତେ 100 ଟଙ୍କା ପଡ଼ିଥାନ୍ତା, ଯେଉଁଟାକି ମୁଁ କରିବାକୁ ଚାହିଁଲିନି। ଯଦି କିଛି ଜିନିଷ ଥାନ୍ତା ତେବେ ଅଟୋ କରି ଆଣି ଆସିଥାନ୍ତି, 100 ଟଙ୍କା ବାଧି ନଥାନ୍ତା। କିନ୍ତୁ ସାମାନ୍ୟ ବାଇଗଣ ଟିକେ, କଲରା ଟିକେ, ସଜନା ଛୁଇଁ ଟିକେ, ଆଉ ନିଜେ ଏକୁଟିଆ ଚାଲିବା, ଆଉ ହ୍ୟାଣ୍ଡ ବ୍ୟାଗ୍ଟା, ତା ପାଇଁ ମୁଁ ଯଦି 100 ଟଙ୍କା ଦେବି, ତାହେଲେ ମୁଁ ସେଭିଙ୍ଗସ୍ କ'ଣ କରିବି? ପିଲାଙ୍କ ପାଇଁ କ'ଣ ରଖିବି? ମୁଁ କ୍ରିଷ୍ଣା ପାଇଁ କେମିତି ତା ଭବିଷ୍ୟତ ଗଢ଼ିବି? ତ ସେଥିଲାଗି ମୁଁ ଚାଲି ଚାଲି ଚାଲିଛି ଘରକୁ। ଖରା ବି ବହୁତ ହେଉଛି, କଷ୍ଟ ବି ହେଉଛି। ଆଉ ଯେତେବେଳେ ଚାଲେ ନା, ସେତେବେଳେ ମୋ ସ୍ୱାମୀଙ୍କ କଥା ବହୁତ ମନେ ପଡ଼େ। ସେ ମୋତେ ଜମା ଚଲେଇବାକୁ ଦିଅନ୍ତିନି। ସବୁବେଳେ କହିବେ, ଚାଲ ବସ୍। ଯଦି ସେ ମୁଁ କୁଆଡ଼େ ଯାଇଥିବି, ଆସୁଥିବି, ସେ ଘରୁ ଆସୁଥିବେ, ତାଙ୍କ କାମରେ ଯାଉଥିବେ, ମୋତେ କହିବେ, ଚାଲ ବସ୍, ମୁଁ ତୋତେ ନେଇ ଘରେ ଛାଡ଼ି ଦେଇ ଆସିବି, ତମେ ପଳା, ମୁଁ ଯିବି ଭାରି। କିନ୍ତୁ ସେ କେବେ ବି ରାଜି ହୁଅନ୍ତିନି ଆଉ ମୋତେ ନେଇ ଘରେ ଛାଡ଼ିକି ଆସନ୍ତି। ପ୍ରକୃତରେ ଗୋଟେ ସ୍ତ୍ରୀ ପାଇଁ ସ୍ୱାମୀ କ'ଣ, ସେଇଟା କେବଳ ଯିଏ ସ୍ୱାମୀ ହରେଇଥିବ ସେ ସ୍ତ୍ରୀ ହିଁ ଜାଣିଥିବ। ଆସି ପହଞ୍ଚିଗଲି। ମା ଦହି ପାଣି ମୋ ପାଇଁ କରୁଛି। ଦେହ କ'ଣ ହେଇଯାଉଛି, ମୋ ମୁଣ୍ଡ କ'ଣ ହେଇଯାଉଛି, ଏତେ କଷ୍ଟ ଭଗବାନ। ତ ମା ଦହି ପାଣି ଆଣିବ, ଦହି ପାଣି ପିଇବି। ଏସିଟାକୁ ଆଗ ଅନ୍ କରିଦେଲି ଯେ ଏସି କେମିତି ଚାଲୁ, ଆଉ ଟିକେ ଥଣ୍ଡା ଲାଗୁ। ମୋ ମୁଣ୍ଡ କ'ଣ ହେଇଯାଉଛି। ଉଫ୍। ମା, ମୁଁ ସେଠୁ ଚାଲିକି ଆଇଲି ନୂଆ ବଜାର ପୋତା ପୋଖରୀରୁ, ପୁଣି ସେଠୁ ନୂଆ ବଜାରରୁ ଆଇଲି ବେଲେଶ୍ୱର ଅଟୋରେ, ଆଉ ବେଲେଶ୍ୱରରୁ ଆଇଲି ମାନେ ଏଇ ଯୋଉ ବିଦ୍ୟାଧରପୁର, ବିଦ୍ୟାଧରପୁର ଏଠିକି ଆଇଲି ଚାଲି।
କଣ ମଣିଷ ନା କଣ?
ଆସିବା ଅଟୋ କହିବ 100 ଟଙ୍କା।
ମଣିଷ ନା ମେସିନ୍? 100 ଟଙ୍କା ପାଇକି ମେସିନ୍ ହେଇଗଲୁ।
ଆଉ 100 ଟଙ୍କା ଯଦି ଜିନିଷ ପତ୍ର ଥାନ୍ତା, ଭଳିଆ କଷ୍ଟ ହେଇଥାନ୍ତା। ଅଟୋ ଏମିତି ଖାଲିଟାରେ 100 ଟଙ୍କା ଦେବି।
ନିଜ ପାଇକି ଗୋଟେ ଖର୍ଚ୍ଚ କରିବୁ, ତୁ ପୁଣି ରୋଗିଣା ଲୋକ, ତୁ ଏମିତି କଣ ଇଏ କରୁଛୁ?
ଦିହ କଣ ହେଇଯାଏ, ତୁ ଦହି ପାଣିଟା କାମ ଦେଲା। ଆଉ ମତେ ଇଚ୍ଛା ହେଲା ନାହିଁ ଏଇ ଗୋଟିଏ ଜରିରେ ବାଇଗଣ, ସଜନା ଛୁଇଁ, ଲେମ୍ବୁ, କଲରା, ଆଉ ତାକୁ ଧରିକି ଗୋଟେ ଅଟୋ କରିବି 100 ଟଙ୍କା, 100 ଟଙ୍କାର ପରିବା, 100 ଟଙ୍କାର ଅଟୋ। ଆଉ ଗଲାବେଳେ ତ ପଳେଇଥିଲି 100 ଟଙ୍କାରେ, ପୁଣି ଆସିବା 100 ଟଙ୍କା, 200 ଟଙ୍କା। ଗଲାବେଳେ ଡେରି ହଉଥିଲା ବୋଲି ଅଟୋରେ ପଳେଇଲି, ନହେଲେ ଚାଲିକି ବି ପଳେଇଥାନ୍ତି।
କେତେ ଚାଲିବୁ ନାହିଁ ସେଇଠୁ ପଡ଼ିକିରି ବାଟରେ ଜୀବନ ଚାଲିଯିବ ଯେତେବେଳେ, ସେଇଠୁ ପଇସା 100 ଟଙ୍କା 100 ଟଙ୍କା ହଉଥିବୁ ସେଠି ବସିକି।
ଖରା କାଟୁଛି। ମୋ ପୁଅ ଖାଇବ, ତୁ ଖାଇବୁ ପଇସା ଆଉ।
100 ଟଙ୍କା।
ସେଇ 100 100 ରଖିଲେ ହଜାର ହବ, ହଜାର ହଜାର ରଖିଲେ ଲକ୍ଷ ହବ, ହବନି?
ତୁ ମରିବୁ, ମୁଁ ଖାଇବି ସେ ପଇସା।
ଆଉ କ୍ରିଷ୍ଣାକୁ ଦବୁ।
ସେ କି କଥା ତ କହୁଛୁ?
ପଇସା ସଞ୍ଚୟ କରିବା ନିହାତି ଦରକାର। ଆଗକୁ କ୍ରିଷ୍ଣାର ପଇସା ନିହାତି ଦରକାର। ଆଗକୁ +2 ସେ ପଢ଼ିବ, ତାର 12th କରିବ, ପଇସା କେଉଁଠୁ ଆସିବ?
ଆସିବ ବୋଲି ଏଇ 100 ଟଙ୍କା ମୁଁ ମରିକିରି ବାଟରେ ତ ପଡ଼ିଥିବୁ, ଆପୁ ଆପୁ ହଉଥିବୁ ଆଉ କଣ?
ବାପା ଅଛନ୍ତି ଘରେ?
ବାପା ପୂଜା କରୁଛନ୍ତି।
ହଁ, ଏତେବେଳେ ଯେ 11:30, କି ପୂଜା କରୁଛନ୍ତି? ଗଲେ କେତେଟା ବେଳେ ଉପରକୁ?
11:30, ନାଇଁ, 11ଟା ବାଜି ଯାଇଥିଲା।
ଆଉ ତା ମାନେ 12ଟାରେ ଆସିବେ।
ହଁ।
ଆଉ ସିଏ ଏତେଟାରେ କାହିଁ ଗଲେ? କାମ ଗାଧେଇ ସବୁ ବାରିଘର କାମ କରିକି। ବାପା ଆମର ସବୁ ଗାଧେଇବାକୁ ଯିବ ନା ଘଣ୍ଟାଏ ବାରିଘର କାମ କରିବି।
ସବୁ କାମ ସାରିବେ, ଗାଧେଇବେ, ଯାଇକିରି ଠାକୁର ପୂଜା ହବ।
ଓହୋ, ହଉ, ମାଛ ତରକାରୀ କରିଛି?
ହଁ, କରିବି ଆଉ।
ନାଇଁ, ମୋର ମାଛ ଭଜା ଦେଇଦେବ।
କାହିଁ, ମଟର ମଞ୍ଜି ଆଣିକି ପକେଇ କରିଥିଲେ ଖାଇବୁ।
Frozen fry. ହଁ, ଆଉ ଟିକେ କଲରା ତା କରରେ ଭାଜି, ଯୋଡ଼ିଏ କଲରା, ବେଶୀ ନାହିଁ। ଡେଲି ଦି ଦିଟା କଲରା ଖାଇବି। ଏଇ ପାଟିର ସ୍ୱାଦ ପଳଉଛି, ହେଲେ ଡାଇବେଟିସଟା କମିଲେ ହବ। ସେ କଲରାଟା ନିହାତି ଦରକାର। ସେ ଗୁଣ୍ଡ ସାଙ୍ଗରେ ସେ ଜୁସ୍ଟା ପିଇବେ କି?
ମୁଁ ତ କହୁଛି।
ନାଇଁ, ଗୁଣ୍ଡ ସକାଳେ ଖାଇଲି, ରାତି ଖାଇଛୁ ଗୁଣ୍ଡ, ଖରାବେଳେ ଦେବୁ ଜୁସ୍ଟା ଖାଇବା ପୂର୍ବରୁ।
ଠିକ ଅଛି।
କାରଣ ସେଥିରେ ମୁଁ ଗୋଟେ ଲେମ୍ବୁ ପିଉଥିଲି, ଲେମ୍ବୁଟା ବନ୍ଦ ହେଇଗଲା ମୋ ଦେହରୁ।
ମାସେ 2 ମାସ ହେଲାଣି ବନ୍ଦ ହେଲାଣି।
ଭୃଷଙ୍ଗ ପତ୍ର ବନ୍ଦ ହେଇଗଲା। ହେଲା ନାଇଁ, ସେଠି ଅଲିଭ କରିଦଉଥିଲା, ସେଠି ପିଉଥିଲି, କିନ୍ତୁ ଏଠି ବନ୍ଦ ହେଇଯାଉଛି। ତୁ ମୋତେ ଖରାବେଳେ ଖାଇବା ପୂର୍ବରୁ ସେଇଟା ଦେ, କଲରା, ଲେମ୍ବୁ, ଅଁଳା ନଥିବ, ମୁଁ ଅଁଳା ନେଇ ଆସିବି। କଲରା, ଲେମ୍ବୁ, ଲିମ୍ବ ପତ୍ର ଏଇଟା ଟିକେ ଗୋଟେ ଦେଇଦେ, ନହେଲେ ଖାଲି କଲରା ଲେମ୍ବୁଟା ଦେଇଦେ।
କଲରା, ଲେମ୍ବୁ, ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର ନିମ୍ବ ପତ୍ର, ହଁ, ଦିଟା ଲିମ୍ବ ପତ୍ର, କାରଣ ସକାଳେ ପିତା ଖାଉଛି, ରାତିରେ ଖାଉଛି, ଦିଟା ଲିମ୍ବ ପତ୍ର ବେଶୀ ଦେବୁନି।
ନିମ୍ବ ପତ୍ର। ଆଉ ଆମର ପିଜୁଳି କଢ।
ହଁ, ପିଜୁଳି କଷି ପତ୍ର।
ହଁ, ସେ କଢଟା ବା।
ହଁ, ସେଗୁଡ଼ାକୁ, ହଁ, ସେଇଟା ଖରାବେଳେ ଦେଲୁ। ନ କମିଲେ ପାଟିର ଅବସ୍ଥା ଆଉ ନାହିଁ, ମୁଁ କିଛି ଖାଇପାରୁନି, ଖାଲି ଅଲଣା ଲାଗୁଛି, ଆଉ କ'ଣ କରିବି? ତୋ ମୁହଁ କ'ଣ ଫୁଲିଗଲାଣି?
ଏ ଥଣ୍ଡା ହେଇଯାଉଛି।
ତୁ ବୁଢୀ ହେଇଗଲୁଣି ବା। ତୋତେ କେତେ ବର୍ଷ ହେଲେ ଚାଲିଲା କହ?
70 କଣ୍ଟିନ୍ୟୁ କରୁଛି ବା।
70? ବାପାଙ୍କୁ 75 ନା? ବାପାଙ୍କୁ 76।
77 ଚାଲିଲା।
ମେ ମାସରୁ। ବାପା ବା ତୋର 5 ବର୍ଷ ବଡ଼। 7 ବର୍ଷ।
6 ବର୍ଷ କେତେ ମାସ ବଡ଼? 7 ବର୍ଷ।
ଆଉ ବାପାଙ୍କୁ ବା ମେ ମାସରୁ ଠେକି ଉଠା ସଂକ୍ରାନ୍ତିରୁ।
ମୋର ହଉଛି 1956 ମସିହା ନଭେମ୍ବର ମାସ।
ଛାଡ଼ ଖାଇରେ ମା ଆମର ଜନ୍ମ। ସେଇଥିଲାଗି ମା ଛାଡ଼ ଖାଇରେ ଜନ୍ମ ବୋଲି ଆମେ ସମସ୍ତେ ଆଇଁଷିଆ ହେଇଛୁ। ଆମେ ସବୁ ଆଇଁଷ ଖାଇବାକୁ ପ୍ରିୟ। ମା ଆମର ଛାଡ଼ ଖାଇ ଦିନ ଜନ୍ମ ହେଇଛି, ପୁରା ଆଇଁଷ ବାରରେ।
ସେଦିନ ଦ୍ୱିତୀୟା ପଶି ଯାଇଥିଲା। ରାତିରେ ଜନ୍ମ ହେଲି ପୁରା।
ଆଉ ତୋତେ ଥଣ୍ଡା ହେଲାଣି, କଣ ଖାଉନୁ ଥଣ୍ଡା ଔଷଧ?
ଯାଉଛି ଖାଇବା, ନାକ ଫାକ ବନ୍ଦ ହେଇଯାଉଛି। ଗାଧେଇକିରି ଆସି ଖାଉଥିଲି ତ।
ଭାତ କରିଦେଇଛୁ ଏତେବେଳେ କିରେ?
ହଁ, ଖାଉଥିଲି ତ ଆଉ। ମୁଁ ସକାଳୁ ଖାଇ ଦେଇଛି ଔଷଧ ଖାଇକିରି।
ଓହୋ।
ଓହୋ, ସକାଳୁ ଗାଧେଇ ନଥିଲି ଔଷଧ।
ହଉ। ସେଇ ଯୋଉ ଫ୍ରୋଜେନ୍ ମଟର ପକେଇକି ମାଛ ଫ୍ରାଏ କରିବୁ।
ଗୋଟେ ଆଳୁ ସିଝେଇ।
ରେ, ପୋଇଥିଲା ମାଛ ମୁଣ୍ଡ ପକେଇ କରିଦେଇଥିଲେ ବଢିଆ ହେଇଥାନ୍ତା ଦିନେ।
ରାତିକି ଖାଇବ।
ହଁ, ଦେଖିବା।
ଚୁଙ୍ଗୁଡ଼ି ରୁଟିରେ ଖାଇଲେ ଭଲ ଲାଗେ।
ହଁ, ପୋଇ ମୋତେ ତ କିଛି ଭଲ ଲାଗୁନାହିଁ। ଖାଲି ପେଟ ପୋଡ଼ି ଯାଉଛି ବୋଲି ମୁଁ ଖାଉଛି, ଭୋକ ହଉଛି ବୋଲି। କିଛି ବି ଭଲ ଲାଗୁନି। ଆଉ ଯାହା ବି ଖାଉଛି ପୋଡ଼ୁଛି। ମାନେ ଖାଲି ସାଧା ହଳଦୀ ଲୁଣ ପକା ଖାଦ୍ୟ ଖାଇଲେ ବି ପୋଡ଼ୁଛି ପାଟି। ପାଟି କ'ଣ ଘଣ୍ଟିକାଟା ପୋଡ଼ୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଭିଡ଼ିଓ ଶେଷରେ ଗୋଟେ କମେଣ୍ଟ ନିଶ୍ଚୟ ଦେବେ, ଯେଉଁଟାକି ସବୁ ଆପଣମାନଙ୍କୁ ରିକ୍ୱେଷ୍ଟ କରି କୁହେ। ଆଉ ଆପଣମାନେ ବି ମୋ ରିକ୍ୱେଷ୍ଟ ରଖନ୍ତି ଆଉ କମେଣ୍ଟ ବି ଦିଅନ୍ତି, ଯେଉଁଟା ମୋତେ ବହୁତ ବଢ଼ିଆ ଲାଗେ ସେ କମେଣ୍ଟ ପଢ଼ିକି। ଆପଣମାନେ କିଛି କ୍ଲିପ୍ସ ଦେଖିଲେ। ଆଉ ସମସ୍ତେ ମୋତେ ସବୁବେଳେ ଇନଷ୍ଟାଗ୍ରାମ ହେଉ, ଫେସବୁକ୍ ହେଉ ବା ୟୁଟ୍ୟୁବ୍ ହେଉ, ସବୁବେଳେ ସମସ୍ତେ ମୋତେ କୁହନ୍ତି ଯେ ଆପଣ ବହୁତ ଷ୍ଟ୍ରଙ୍ଗ। ଆକ୍ଚୁଆଲି ମୁଁ ଷ୍ଟ୍ରଙ୍ଗ ନୁହଁ। ଗୋଟେ ସିଙ୍ଗିଲ୍ ମଦର, ଯେଉଁ ପିଲାମାନଙ୍କର ବାପା ନାହାନ୍ତି, ସେଇ ମା, ସେଇ ସିଙ୍ଗିଲ୍ ମଦର ହିଁ ଷ୍ଟ୍ରଙ୍ଗ। ମୁଁ ସଂଘମିତ୍ରା ପଣ୍ଡା ଷ୍ଟ୍ରଙ୍ଗ ନୁହଁ ଆଜ୍ଞା, କେବେ ବି ନୁହଁ। ଗୋଟେ ମା ହିଁ ଷ୍ଟ୍ରଙ୍ଗ ହେଇପାରିଛି ତା ପିଲାମାନଙ୍କୁ ମଣିଷ କରିବା ପାଇଁ। ଗୋଟେ ମା ହିଁ ଅଣ୍ଟା ଭିଡ଼ି ଛିଡ଼ା ହେଇଛି ତା ପିଲାମାନଙ୍କୁ ତା ବାପାଙ୍କ ବିନା କେମିତି ଦୁନିଆରେ ସେ ଷ୍ଟାଣ୍ଡ କରେଇବ। ସେଥିଲାଗି ମୁଁ ନିଜକୁ ପଥର କରିଦେଇଛି ବା ଜିଅନ୍ତା ଶବ କରିଦେଇଛି। ନାହିଁ ମୋ ପାଖରେ, ମୁଁ ଖାଉଛି, ପିଉଛି, ବୁଲୁଛି, ହସୁଛି, ସବୁ କରୁଛି, କିନ୍ତୁ ଭିତରେ ଗୋଟେ ପୁରା ଖୋକଲାପନ, ଗୋଟେ ଶୂନ୍ୟତା ମୋ ଭିତରେ ଅଛି। ସବୁବେଳେ ମୃତ୍ୟୁକୁ ଅପେକ୍ଷା। ଗୋଟେ ସିଙ୍ଗିଲ୍ ମଦର ନା କେତେବେଳେ ନିଜ ପାଇଁ ସ୍ୱପ୍ନ ଦେଖେ ନାହିଁ, ସବୁବେଳେ ପିଲାଙ୍କ ପାଇଁ ସ୍ୱପ୍ନ ଦେଖେ। ରାତି ହେଲେ କାଲି ସକାଳକୁ ମୋ ପିଲା କ'ଣ ଖାଇବେ, ରାତି ପାହିଲେ ମୋ ପିଲା କେମିତି ସ୍କୁଲ ଯିବେ, ସ୍କୁଲର ଫି ଦିଆହେଇନି, ଅଟୋର ଫି ଦିଆହେଇନି, ତାର ବହି କିଣା ହେଇନି, ପିଲା ଭଲ ପାଠ ପଢ଼ିଲା କି ନାହିଁ, ପିଲା କେଉଁଠି ଖରାପ ସଙ୍ଗତକୁ ଗଲା କି, ପିଲାର ମନ କଥାଟାକୁ ବୁଝିବାକୁ ଚେଷ୍ଟା କରେ। ସେତେବେଳେ ସେ ସିଙ୍ଗିଲ୍ ମଦର ନିଜ ମନଟାକୁ, ମନର କବାଟଟାକୁ ବନ୍ଦ କରିଦେଇଥାଏ। କାରଣ ସିଏ କବାଟ କେବଳ ଖୋଲେ ତା ପିଲାଙ୍କ ପାଇଁ। କେମିତି ପିଲାଙ୍କୁ ସେ ଗଢ଼ିବ, ମଣିଷ କରିବ ଆଉ ଏ ଦୁନିଆରେ ମଣିଷ ପରିକା ମଣିଷ କରିବ, ଯେଉଁଟାକି ସେ ତା ସ୍ୱାମୀକି ପ୍ରମିସ୍ କରିଥାଏ ଯେ ତୁମ ପିଲାକୁ ମୁଁ ନିଶ୍ଚୟ ମଣିଷ କରିବି, ତୁମେ ଛାଡ଼ି ଯାଇଥିବା ରେସ୍ପନ୍ସିବିଲିଟି, ତୁମେ ଛାଡ଼ି ଯାଇଥିବା ଦାୟିତ୍ୱକୁ ମୁଁ ନିଶ୍ଚୟ ପୂରଣ କରିବି। ସେଇ ଯେଉଁ ପ୍ରମିସଟା ସେ ତା ସ୍ୱାମୀକି କରିଥାଏ ଗୋଟେ ସିଙ୍ଗିଲ୍ ମଦର, ତ ଏକୁଟିଆ ମା ଗୋଟେ ଯେଉଁ ପ୍ରମିସ୍ କରିଥାଏ, ସେଇଟା ସେ ପୂରଣ କରିବା ପାଇଁ ପଥର ହେଇଯାଏ। ନହେଲେ ଗୋଟେ ସ୍ତ୍ରୀ କେବେ ଏତେ ଷ୍ଟ୍ରଙ୍ଗ ହେଇପାରିବନି। ସ୍ୱାମୀ ମଲା ପରେ ବହୁତ ଚେଷ୍ଟା କରେ ଯେ ମୁଁ ମରିଯିବି, ମୋର ବଞ୍ଚିବା କିଛି ଦରକାର ନାହିଁ, ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଥିଲେ, ମୁଁ ମୋ ସ୍ୱାମୀକୁ ବହୁତ ଭଲ ପାଉଥିଲି, ମୋ ସ୍ୱାମୀ ଚାଲିଗଲେ, ମୋର ଆଉ କିଛି ବଞ୍ଚିବାର କିଛି ମାନେ ନାହିଁ। କିନ୍ତୁ ସେତିକି ବେଳେ ଗୋଟେ ମା ହିଁ ହାରିଯାଏ ଯେ ନା, ମୁଁ ବଞ୍ଚିବି, ମୋ ପିଲାଙ୍କୁ ବଞ୍ଚେଇବି, ଏ ଦୁନିଆକୁ ମୁଁ ତାଙ୍କୁ ଆଣିଛି, ଏ ଦୁନିଆକୁ ମୁଁ ଆଣିଛି ମାନେ ମୁଁ ତାଙ୍କୁ ମଣିଷ କରିବି। ଗୋଟେ ମା ଚାହିଁଲେ ପିଲାମାନଙ୍କର ଭାଗ୍ୟ ବି ପରିବର୍ତ୍ତନ କରିଦେଇପାରିବ। ଗୋଟେ ମାଠେ ଏତେ ଶକ୍ତି ଥାଏ। ଭଗବାନ ନିଜେ ଏଇ ଧରାପୃଷ୍ଠ ଭୂମିକି ଆସିପାରିବେ ନାହିଁ ବୋଲି ସେ କ'ଣ କରିଥାନ୍ତି, ଗୋଟେ ମାଆକୁ ଦେଇଥାନ୍ତି, ଗୋଟେ ମାଆକୁ ପଠେଇଥାନ୍ତି ଉପରକୁ ଉପରୁ ଯେ ମୁଁ ଯାଇପାରୁନି, ତୁ ଯା, ଏ ପିଲାଟିର ସେବା କର, ତାକୁ ଜନ୍ମ ଦେ, ତାର ଭଲ ମନ୍ଦ ତୁ ଦେଖିବୁ। ତ ସେଥିଲାଗି ଗୋଟେ ଏକୁଟିଆ ମା ବା ସିଙ୍ଗିଲ୍ ମଦର ସବୁବେଳେ ଷ୍ଟ୍ରଙ୍ଗ ହେଇଯାଏ। ଆଉ ଏଇ ସଂଘମିତ୍ରା ପଣ୍ଡା ସେମିତି ଗୋଟେ ସିଙ୍ଗିଲ୍ ମଦର, ଯିଏକି ଷ୍ଟ୍ରଙ୍ଗ ହେଇଗଲା।
କେତେବେଳେ ମୋ ରୁଦ୍ର ମଣିଷ ହେବ, କେତେବେଳେ ମୋ ରପ୍ୟ ବା କୃଷ୍ଣା ମଣିଷ ହେବ, କେତେବେଳେ ସେ କ'ଣ ଖାଇବେ, କେତେବେଳେ ମୋ ପୁଅ ଏଠି କ'ଣ ଖାଇବ, ସେଠି ସେ ପୁଅ ରହି କ'ଣ କରୁଛି, ମୋ ବୋହୂ କ'ଣ କରୁଛି, କ'ଣ ନାହିଁ, ସବୁ ଏଇଆ ଭାବି ଭାବି ଗୋଟେ ମା ପଥର ହେଇଯାଏ। ଆଉ ତା ନିଜର ସମସ୍ତ ସୁଖ, ତା ଇଚ୍ଛା ଆକାଂକ୍ଷାକୁ ସେ ମାରିଦିଏ। କିନ୍ତୁ ଦୁନିଆ ଦେଖେ ଯେ ଦେଖ, ତା ସ୍ୱାମୀ ମରିଯାଇଛି, ସେ କେତେ ବଢ଼ିଆରେ ଅଛି, କାହିଁ ତାକୁ ତ କିଛି ଦୁଃଖ ଲାଗୁନି। ଏଇ ଦେଖ ଦେଖ, ସେ କେତେ ଷ୍ଟାଇଲ୍ କରୁଛି, ସେ କେତେ ଜିନ୍ସ ପିନ୍ଧୁଛି, ସେ କେମିତି ଟିକିଲି ଲଗେଇଛି, ସେ କେମିତି ଲିପଷ୍ଟିକ୍ ଲଗେଇଛି। କିନ୍ତୁ ଏଇଟା ଗୋଟେ ସ୍ତ୍ରୀ ସଜ ହେବା ପାଇଁ ସେତିକି ବେଳେ ଚାହେଁ ଯେ ସେ ନିଜ ମନଟାକୁ ବହଲେଇକି କିଛି ଦିନ ବଞ୍ଚିବ ତା ପିଲାଙ୍କ ପାଇଁ। ଯଦି ସେ କିଛିଟା ଆକ୍ଟିଭିଟିସ୍ ନ କରିବ, ସଜ ନ ହେବ, ହସିବ ନାହିଁ କି ଖାଇବ ନାହିଁ କି ବୁଲିବ ନାହିଁ, ତେବେ ତାର ବଞ୍ଚିବାର ଇଚ୍ଛା ଶକ୍ତିଟା ଆସ୍ତେ ଆସ୍ତେ ମରିଯିବ, ତାକୁ ନିଜକୁ ରୋଗିଣା ଲାଗିବ। ମୋ ଦେହରେ ଏତେ ରୋଗ ଆଜ୍ଞା, ମୋ ଦେହରେ ବହୁତ ସାରା ରୋଗ। ମୋତେ ଏବେ ବି କଷ୍ଟ, ମୁଁ ଦିନ ଭରିରେ ଏତିକି ଭାତ ବି ଖାଇପାରୁନି। ତଥାପି ମୁଁ ଲଢ଼ି ଚାଲିଛି, ଭିଡ଼ିଓ କରି ଚାଲିଛି, ଷ୍ଟ୍ରଙ୍ଗ ଅଛି, ମାର୍କେଟ ଯାଉଛି, ପିଲାଙ୍କ ପାଇଁ କରୁଛି, କେଉଁଠି କ'ଣ ହେବ କ'ଣ ନାହିଁ। ଦିନ ଭରି ରୁଦ୍ର କଥା ବୁଝିବି, କୃଷ୍ଣା କଥା ବୁଝିବି, କୃଷ୍ଣା ଟ୍ୟୁସନ୍ ଗଲା, କେତେବେଳେ ଆସିବ କ'ଣ ନାହିଁ, ଘରେ କ'ଣ ରୋଷେଇ ହେବ, ଘରେ କ'ଣ ନାହିଁ, କ'ଣ ଅଛି, ସବୁ ବୁଝିବାକୁ ପଡ଼େ। ସେମିତି ଯେମିତି ଆପଣମାନେ ଦେଖୁଛନ୍ତି, ମୋ ମା ପାଇଁ ମୋ ଘରଟା ଆଜି ବଞ୍ଚି ଯାଇଛି, ମୋ ପିଲାମାନେ ବଞ୍ଚି ପାରିଛନ୍ତି ମୋ ମା ବାପାଙ୍କ ପାଇଁ। ମୋ ବାପାଙ୍କର ଗଣ୍ଡାଏ ପେନସନ୍ ଆଉ ମୋ ମା, ମୁଁ ଯେତେବେଳେ ମାସ ମାସ ଧରି ବାହାରେ ଯାଇ ଟ୍ରିଟମେଣ୍ଟ ହେଉଛି, ମୋ ମା ମୋ ପିଲାଙ୍କୁ ମଣିଷ କରୁଛି। ତା ହାତ କେମିତି ଦେଖିଥିବି, ତାର ବୟସ ଆସି ଆଜି ଏଇ ଭିଡ଼ିଓରେ ସେ କହିଛି ତା ବୟସ 70 71 ହେଲାଣି ଆସିକି। ତଥାପି ସକାଳ ଭୋର 4ଟାରୁ ଉଠିକି ରାତି 11ଟା ଯାଏ ସେ ଖଟି ଚାଲିଛି, କେମିତି ମୋ ଝିଅକୁ କଷ୍ଟ ନ ହଉ, ମୋ ନାତିମାନଙ୍କୁ କଷ୍ଟ ନ ହଉ, ତା ପରିବାର କେମିତି ବଞ୍ଚିଯାଉ, କାରଣ ମୋ ଝିଅର ସ୍ୱାମୀ ମରିଯାଇଛି। ତ ସବୁ ଭିତରେ ଗୋଟେ ସିଙ୍ଗିଲ୍ ମଦର ହିଁ ଷ୍ଟ୍ରଗଲ୍ କରିପାରେ ତା ପିଲାମାନଙ୍କୁ ମଣିଷ କରିବା ପାଇଁ। ଦେଖ, ମା କଥା କହିଲା ବେଳକୁ ମୋ ମା ଆଣି ଚା ଦେଇଦେଲାଣି। ହେଇଟି ମା, ପାଣି ଟିକେ ଦଉ। ଏଇ ଦେଖନ୍ତୁ, ମୋ ମା ଆଣି ମୋ ପାଖରେ ଚା ଦେଇଦେଲାଣି। କେତେବେଳେ କାହାକୁ କ'ଣ ଦରକାର, ମୋ ମା ପୁରା ରେଡ଼ି। ଯିଏ ଯେତେବେଳେ ଯାହା ବି ଡିମାଣ୍ଡ କଲା ଖାଇବା ଉପରେ, ମୋ ମା ରେଡ଼ି କରିଦେଇଥିବ। ତ ସମସ୍ତେ କୁହନ୍ତି, ଆମେ ଆପଣଙ୍କୁ ଦେଖିକି ବଞ୍ଚିବା ଶିଖିଛୁ, ଆମେ ଆପଣଙ୍କୁ ଦେଖି ବଞ୍ଚୁଛୁ। ଭଲ କଥା, ଯଦି ଜଣେ ଜଣକୁ ଦେଖି ବଞ୍ଚି ପାରୁଛି, ତାହେଲେ ଏଇଟା ମୋର ଭାଗ୍ୟ ଯେ ମୋତେ ଦେଖି ଜଣେ ଦୁଇ ଜଣ ବଞ୍ଚିପାରିଲେ। ମୁଁ ବି ଏମିତି କେତେ ଜଣଙ୍କ ଠାରୁ ଇନ୍ସପାୟାର ହେଇ ବଞ୍ଚିପାରୁଛି। ମୁଁ ବି ଏମିତି ୟୁଟ୍ୟୁବରେ ହଉ, ଇନଷ୍ଟାଗ୍ରାମରେ ହଉ, ଫେସବୁକ୍ରେ ହଉ, ବହୁତ ଲୋକଙ୍କର, ସିଙ୍ଗଲ ମଦରଙ୍କର, ସେ ୱିଡୋ ୱାଇଫଙ୍କର, ଯେଉଁ ବିଧବା ସ୍ତ୍ରୀ ଲୋକଙ୍କର, ଯାହାର ସ୍ୱାମୀ ଚାଲିଯାଇଥିବ, ତାଙ୍କ କଥା, ତାଙ୍କ ଷ୍ଟୋରି ଶୁଣେ ଆଉ ତାଙ୍କ ଆଖିର ଲୁହ ଦେଖେ ଆଉ ନିଜକୁ ମୁଁ ଷ୍ଟ୍ରଙ୍ଗ କରେ ଯେ ଯଦି ସେମାନେ ଲଢ଼ିକି ବଞ୍ଚି ପାରୁଛନ୍ତି, ମୁଁ କାହିଁ ବଞ୍ଚିପାରିବିନି? ତ ମୁଁ ଯଦି ଜଣଙ୍କ ଠାରୁ ଶିଖିକି ବଞ୍ଚିପାରିଛି, ମୋତେ ଦେଖି ଆଉ କେତେ ଜଣ ଶିଖିକି ବଞ୍ଚି ପାରୁଛନ୍ତି, ସେମାନଙ୍କୁ ଦେଖି ଆଉ କିଛି ଜଣ ବଞ୍ଚି ପାରୁଛନ୍ତି ଦେଖିକି, ତାହେଲେ ବହୁତ ଭଲ କଥା। ତ ସବୁ ପରେ ଗୋଟେ ସ୍ତ୍ରୀ ଲୋକ କେବେ ବି ଏତେ ଷ୍ଟ୍ରଙ୍ଗ ହେଇପାରିବ ନାହିଁ ଯଦି ସିଏ ତା ପିଲାଙ୍କ ପାଇଁ ବଞ୍ଚିବା ପାଇଁ ଶପଥ ନ ନେବ। ଗୋଟେ ସେକେଣ୍ଡ, ମୁଁ ଟିକେ ପାଣି ପିଇଦିଏ। ସେତିକି ହେଡ୍ ଷ୍ଟ୍ରଙ୍ଗ ମା ମାଇଣ୍ଡଟାକୁ ମୁଁ ଷ୍ଟ୍ରଙ୍ଗ ନ କରିଥିଲେ 23 ବର୍ଷରେ ମୋ ପୁଅକୁ ବାହା କରିଦେଇନଥାନ୍ତି। ମୋ ପୁଅକୁ ବାହା କରିଦେଲି, ତା ଉପରେ ମୁଁ ଦାୟିତ୍ୱ ଦେଲି ତା ସାନ ଭାଇର, କାରଣ ମୋ ଲାଇଫଟା ଅନସର୍ଟନ୍, କିଛି ବି ମୋ ଲାଇଫ୍ର କିଛି ବି ନିଶ୍ଚିତ ନାହିଁ, କେତେବେଳେ କ'ଣ ଯେ ହେଇଯିବ ମୁଁ ଜାଣିନି, ସେଟା ମୁଁ ମୋ ଉପରେ ବି ବିଶ୍ୱାସ ନାହିଁ। ତ ସେଥିଲାଗି ମୁଁ ତାକୁ ଦାୟିତ୍ୱ ଦେଇଦେଲି ତା ସାନ ଭାଇର କି ଜଲ୍ଦି ଜଲ୍ଦି ତାକୁ ବାହା କରିଦେବି ଆଉ ତା ସାନ ଭାଇର ଦାୟିତ୍ୱ ସେ ନେଇଯିବ। ଯଦି ମୁଁ ତାକୁ ବାହା ନ କରିଥାନ୍ତି, ହୁଏତ ସେ ବାହା ହେଇନଥିବ, ତା ମାଇଣ୍ଡଟା ଗୋଟେ ଫ୍ୟାମିଲି ପରିକା ସେ ମାଇଣ୍ଡଟାକୁ କ୍ରିଏଟ୍ କରିପାରିବନି, ତ ହୁଏତ ସାନ ଭାଇର ଦାୟିତ୍ୱ ନେଇପାରିବନି। ତ ଗୋଟେ ଭାଉଜ ମା ହେଇକି ବି ତାକୁ ତା ଦିଅରକୁ ଭାଇ ପରିକା, ପୁଅ ପରିକା ଆଗେଇ ବଢ଼େଇ ନେବ। ଆଉ ସେଇ ବିଶ୍ୱାସ ମୋ ରୁଦ୍ରାଣୀ ଉପରେ ଅଛି। ରୁଦ୍ରାଣୀ ଏମିତି ଦିନ ଯାଇନି ଯେଉଁଦିନ ରୁଦ୍ରାଣୀ ଫୋନ୍ କରି ନ ପଚାରେ ଯେ କ'ଣ ଖାଇଛ, ଦେହ କେମିତି ଅଛି, କୃଷ୍ଣା କେମିତି ପଢ଼ୁଛନ୍ତି, ରୀତା ମା ବଡ଼ବାପା କେମିତି ଅଛନ୍ତି, ସିଲ୍କି କେମିତି ଅଛି। ସମସ୍ତଙ୍କ ସାଙ୍ଗରେ ଭିଡ଼ିଓ କଲ୍ରେ କଥା ହେବ ପ୍ରତ୍ୟେକ ଦିନ। ସେଇଟା ଯେମିତି ତାର ନୀତିଦିନିଆ ଖାଇବା ପିଇବା ତା ଡ୍ୟୁଟି ସାଙ୍ଗରେ ଏଇଟା ଗୋଟେ ବଡ଼ ଡ୍ୟୁଟି ସେ ମାନି ନେଇଥାଏ। ଏ ମୋତି, ତ ମୁଁ ସେଥିଲାଗି ଆସ୍ତେ ଆସ୍ତେ ଗୋଟେ ଗୋଟେ ଦାୟିତ୍ୱ ପୂର୍ଣ୍ଣ କରି ଚାଲିଛି। ଆଉ ମୋତେ ଯେଉଁମାନେ କୁହନ୍ତି ଯେ ଆପଣ ବହୁତ ଷ୍ଟ୍ରଙ୍ଗ, ମୋତେ ଖୁସି ଲାଗେ। ଯାହା ହଉ, ମୁଁ ତ ଜାଣିନି ମୁଁ ଷ୍ଟ୍ରଙ୍ଗ କି କ'ଣ, କେବଳ ମୁଁ କର୍ତ୍ତବ୍ୟ କରି ଚାଲିଛି। ମୋ ସ୍ୱାମୀଙ୍କର ଯେତିକି ଦାୟିତ୍ୱ, ରେସ୍ପନ୍ସିବିଲିଟି ମୋତେ ଦେଇକି ଯାଇଛନ୍ତି, ତ ସେତିକି ମୁଁ ପୂରଣ କରୁଛି। ଆଉ ସେଇଦିନ ସେତିକି ଦିନ ଯାଇ ମୁଁ ୱେଟ୍ କରିଛି, କେଉଁ ଦିନ ଯେଉଁଦିନ ସେଇଟା ମୋର ସରିଯିବ ଆଉ ମୋତେ ମୁକ୍ତି ମିଳିଯିବ ଏ ସଂସାରରୁ, ଏ ଦୁନିଆରୁ, ମୋତେ ହଜବେଣ୍ଡଙ୍କ ପାଖକୁ ଯିବା ପାଇଁ ପରମିସନ୍ ମିଳିଯିବ। ତ ଏଇ ଚା ଦେଖୁଛନ୍ତି ନା, ଏ ଚା ବି ବିଲକୁଲ ଖାରି ଚା, ଏଥିରେ କିଛି ବି ପଡ଼େନି, କେବଳ ଟିକେ ଅଦା ଆଉ କ୍ଷୀର ଟିକେ, ଆଉ କିଛି ମୁଁ ପିଏନି। ଏବେ ତ ବହୁତ ଇଏରେ ଅଛି, ମାନେ ଜଗି ରଖି ମୁଁ ଖାଉଛି ପିଉଛି, କାରଣ ମୋର ସର୍ଜରୀ ହେବ, ବହୁତ ଜଲ୍ଦି ସର୍ଜରୀ ହେବ। ମୋତେ ଦେଖା ବି ଯାଉନି। ବହୁତ ଜଲ୍ଦି ସର୍ଜରୀ ହେବ ଆଉ ରଥଯାତ୍ରା ପରଦିନ କି ତା ପରଦିନ ମୁଁ ସର୍ଜରୀ କରିବି ବୋଲି ଡିସାଇଡ଼୍ କରିଛି। ଅପା ଆସିବ, ପୁଣି ଗୋଟେ ମୋ ଜୀବନରେ ପୁଣି ଗୋଟେ ଅଧ୍ୟାୟ ସୃଷ୍ଟି ହେବ। ତ ଯେଉଁମାନେ ମୋତେ କହୁଛନ୍ତି ଷ୍ଟ୍ରଙ୍ଗ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହୃଦୟରୁ ମୁଁ ସେମାନଙ୍କୁ ସାଲ୍ୟୁଟ୍ କରୁଛି ଯେ ସେମାନେ ମୋତେ ସପୋର୍ଟ କରୁଛନ୍ତି। ସେମାନେ ମୋତେ, ମୁଁ ଯେତେବେଳେ କାନ୍ଦୁଛି, ସେମାନେ ମୋତେ ସାହସ ଦେଉଛନ୍ତି। ସେମାନଙ୍କ ସାହସ ପାଇଁ ମୁଁ ବଞ୍ଚିପାରୁଛି। ଆପଣମାନେ ମୋତେ ସାହସ ଦେଉଛନ୍ତି, କାନ୍ଦ ନାହିଁ, ତୁମେ ବହୁତ ଷ୍ଟ୍ରଙ୍ଗ, ତୁମେ ସବୁ କିଛି କରିପାରିବ। ତ ଏତିକି ସେ କଥା ମୋତେ ବହୁତ ଶକ୍ତି ଦିଏ ଆଉ ମୁଁ ଲୁହ ପୋଛି ପକାଏ, ନାଇଁ ମୋତେ ଆଗକୁ ବଢ଼ିବାର ଅଛି। ମୁଁ ଆଜି ଜଣେ ମେସେଞ୍ଜରରେ ମୋତେ କମେଣ୍ଟ ଦେଇଥିଲେ, ପୁରା ଏତେ ସାରା ଲେଖିକି ଦେଇଥିଲେ ଯେ ରୁଦ୍ର କିଛି ବଡ଼ ପିଲା ହେଇନି, ମ୍ୟାଚୁର ହେଇନି, ଆପଣ ସିଏ ସିନା ବାହା ହେଇଯାଇଛି, ମ୍ୟାଚୁର ହେଇନି, ଆଉ କ୍ରିଷ୍ଣା ତ ଯଦି ଆପଣଙ୍କର କିଛି ହେଇଯିବ, ସ୍ୱାମୀଙ୍କ ପାଖକୁ ଯିବାକୁ କହୁଛନ୍ତି, ତେବେ ସେ ଦୁଇ ଜଣ ବେଶୀ କଷ୍ଟ ପାଇବେ। ତ ଭଗବାନଙ୍କୁ, ସ୍ୱାମୀକି କୁହନ୍ତୁ, ଯେତିକି ଦାୟିତ୍ୱ ସେ ଛାଡ଼ିକି ଯାଇଛନ୍ତି ସେତିକି ପୂରଣ ହେବା ଯାଏ ମୋତେ ସୁସ୍ଥ ରଖନ୍ତୁ। ତ ତାଙ୍କ କମେଣ୍ଟଟି ମୋତେ ବହୁତ ମନକୁ ଛୁଇଁଲା, ବହୁତ ଖୁସି ଲାଗିଲା ପ୍ରକୃତରେ ମୋତେ। ମୁଁ ଯଦି ଏବେ କିଛି ମୋର ହେଇଗଲା, ତାହେଲେ ରୁଦ୍ର କ୍ରିଷ୍ଣା ବେସାହାରା ହେଇଯିବ। ଆଉ କ୍ରିଷ୍ଣା ତ ବେଶୀ ବେସାହାରା ହେଇଯିବ, ବହୁତ ବେସାହାରା। ତା କଥା ଭାବିଲେ ମୋତେ ବହୁତ କଷ୍ଟ ହୁଏ। କେମିତି ସେ ମେଟ୍ରିକ୍ ପାସ୍ କରିବ, କେମିତି 12th ସାରିବ, ତାପରେ କେଉଁ ଲାଇନ୍ରେ ଯିବ, ତା ରେଜଲ୍ଟ ନେଇକି ତା ସେତେ ଦିନ ଯାଇ ମୁଁ ତାକୁ ଗାଇଡ଼ କରିପାରିବି କି ନାହିଁ, ମୁଁ ତା ପାଖରେ ରହିପାରିବି କି ନାହିଁ, ଏଇଗୁଡ଼ା ସବୁ ଭାବିଲେ ମୁଣ୍ଡ ଯେମିତି ପାଗଳ ପରିକା ହେଇଯାଏ। ତାପରେ ମୁଁ ଭାବେ ଯେ ଅତୀତକୁ ଭାବିକି ବର୍ତ୍ତମାନକୁ ମୁଁ ଆଉ ଖରାପ କରିବି ନାହିଁ। ସରି, ଅତୀତ କହିଲି, ଭବିଷ୍ୟତକୁ ଭାବିକି ମୁଁ ଆଉ ବର୍ତ୍ତମାନକୁ ଖରାପ କରିବିନି। ତେଣୁ ଭବିଷ୍ୟତରେ ଯାହା ହେବ ତାକୁ ଛାଡ଼ିଦିଅ। ଏଇଠି ଯାହା ଲେଖା ହେଇଛି ଭଗବାନ କରିବେ, କେବଳ ଆମେ କର୍ତ୍ତବ୍ୟ କରିବା ଦରକାର। ତ ସେଇଥିଲାଗି ମୁଁ ବର୍ତ୍ତମାନରେ ହିଁ ହସିକି ବଞ୍ଚିଯାଏ। କିନ୍ତୁ ହସ ପଛରେ ନା ବହୁତ ଯନ୍ତ୍ରଣା ଅଛି, ବହୁତ କଷ୍ଟ ଅଛି। ଯିଏ ବୁଝିବା ଲୋକ ସିଏ ବୁଝିଯିବେ ନିଶ୍ଚୟ। ତ ଆଜି ବାସ୍ ସିମ୍ପଲ୍ ଗୋଟେ ଭିଡ଼ିଓ ଥିଲା ଏତିକି। ମୁଁ ମାର୍କେଟ ଯାଇଥିଲି ଆଉ ମାର୍କେଟରୁ ପରିବା ଆଣିଲି, ଘରେ ପରିବା ସରିଯାଇଥିଲା। ତ ମୁଁ ଆଜି ବହୁତ ଚାଲିକି ବି ଆସିଛି, ମାନେ କେଉଁଠୁ ବିଦ୍ୟାଧରପୁର ଘର ଯାଇ ପୁରା ଚାଲିକି ଆସିଛି। ମୋତେ ପୁରା ଯେମିତି ବାଧା ଏବେ ବି ଲାଗୁଛି। କିନ୍ତୁ ଯେ କୁହନ୍ତି ବହୁତ ଥକିଗଲେ ନିଦ ଭଲ ଆସିଯାଏ, କିନ୍ତୁ ସତ କହୁଛି, ମୁଁ ଯେତେ ଥକିଲେ ବି ମୋତେ ନିଦ ହେଉନି। ରାତି 1:30 2ଟାରେ ବି ଜଣେ ଜଣେ ମୋତେ ପଚାରିବେ, ଆପଣ ଯେତେବେଳେ ଯେ ଶୋଇନାହାନ୍ତି? ମୁଁ କ'ଣ କରିବି, ନିଦ ହେଉନି। ଆଉ ସ୍ଲିପିଂ ଟ୍ୟାବଲେଟ୍ ମୋତେ ପୁରା doctor, cancer doctor, oncology department doctor ମନା କରିଛନ୍ତି ଯେ ଆପଣ ସ୍ଲିପିଂ ଟ୍ୟାବଲେଟ୍ ଖାଇବେ ନାହିଁ। ତ ନିଦ ହେଉନି, ତା ପାଇଁ ଡାଇବେଟିସ୍ କମୁନାହିଁ। ଡାଇବେଟିସ୍ ଘର ପାଟିର ସ୍ୱାଦ ପୁରା ପଳେଇଲାଣି। ମାନେ ମୁଁ ଯେମିତି ଅଲଣା ଗୋବର ଖାଇଲା ପରିକା ମୋତେ ଲାଗୁଛି, ପେଟ ପୋଡ଼ି ଯାଉଛି ବୋଲି ଗଣ୍ଡାଏ ଖାଲି ଖାଉଛି, ନହେଲେ ଆଉ କିଛି ନାହିଁ। ତ ବାସ୍ ଭିଡ଼ିଓ ଥିଲା ଏତିକି ମୋର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।